ମୋ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ମୋ ବଡ଼ ପୁଅର। ସେଇ ଇନଷ୍ଟିଚ୍ୟୁଟ୍ ଜରିଆରେ 30ଟା ଜିଲ୍ଲାର ଯାହା ବିବରଣୀ ଆଣିଛି ଏବଂ କଣ୍ଟ୍ରିର ଯାହା ବିବରଣୀ ଆଣିଛି। ପ୍ରଥମେ କଣ୍ଟ୍ରି ବିଷୟରେ କହୁଛି। ନରେନ୍ଦ୍ର ମୋଦି ପାଇଁ ଦରଦାମ ପାଇଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST, ଡାଲି, ଚାଉଳ, ମସଲା, ତେଲ ପାଇଁ ଏବଂ CBI raid, ED raid ପାଇଁ ଇଣ୍ଡିଆ ମେଣ୍ଟର ଡେଭଲପ୍ କରିଛି। ୟୁପିରେ ଗଲାଥର ଗୋଟିଏ MP ଆସିଥିଲା, ଏଥର ଅଲରେଡ଼ି 23ଟା MP ଯାହା ସର୍ଭେ ରିପୋର୍ଟ କହୁଛି। ହରିୟାଣାରୁ ଆଉଛି, ତାମିଲନାଡ଼ୁରୁ ଆଉଛି, ସାଉଥରୁ ଆସୁଛି, କର୍ଣ୍ଣାଟକରୁ ଆଉଛି। ଏପଟେ ଭୋଟ ହେଇନି, ଜଣାପଡ଼ିଲାଣି 120ରୁ ଉର୍ଦ୍ଧ୍ୱ MP କଂଗ୍ରେସର ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଓଡ଼ିଶାର ଯେଉଁ ରିପୋର୍ଟ ଆଇଛି, ନବୀନ ପଟ୍ଟନାୟକ ନେତୃତ୍ୱରେ, ପାଣ୍ଡିଆନ ନେତୃତ୍ୱରେ ରାଜ୍ୟର ଯେଉଁ ବିକାଶ ହେଇଛି, ରାସ୍ତା ଘାଟ, ପିଇବା ପାଣି, electric, MIP, irrigation, school development, college development, ଡାକ୍ତରଖାନା ଡେଭଲପମେଣ୍ଟ, ଯୋଜନା ଜରିଆରେ ଯେଉଁ ଲୋକମାନଙ୍କୁ ସାହାଯ୍ୟ ଦିଆହେଇଛି, ଛାତ୍ରଛାତ୍ରୀଙ୍କୁ ଦିଆହେଇଛି, ଯୁବକଙ୍କୁ ଦିଆହେଇଛି, ଆଦିବାସୀ ଦିଆହେଇଛି, ହରିଜନ ଦିଆହେଇଛି, ମୁସଲ ମାଇନର କମ୍ୟୁନିଟିକି ଦିଆହେଇଛି, ଟେମ୍ପଲମାନଙ୍କୁ ଦିଆହେଇଛି, ତା ବଳରେ ହାରାହାରି ଯାହା ରିପୋର୍ଟ କହୁଛି 102 MLA ଆସିବେ। 9 ତାରିଖ ଦିନ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।